ଚାନ୍ଦବାଲିରେ ଆନ୍ତର୍ଜାତୀୟ ମହିଳା ସପ୍ତାହ ଦିବସ ପାଳିତ। ଚାନ୍ଦବାଲି ବ୍ଲକ ଅଧୀନସ୍ଥ ସିଡ଼ିଙ୍ଗି ହାଇସ୍କୁଲ ପରିସରରେ 5/3/2022ରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆନୁକୂଲ୍ୟରେ ସିପ୍ରା ପରିଡ଼ାଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ପୁଷ୍ପଲତା ରାଉତ।
ବିଦ୍ୟାଳୟର ସିପ୍ରା ମ୍ୟାଡ଼ାମ୍ ଆମର ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେର ଗୋଟେ ସଭାର ଆୟୋଜନ କରିଛନ୍ତି। ଖୁବ୍ କମ୍ ସମୟ ଭିତରେ ସେ ଯାହା ହଉ ଯଥାସମ୍ଭବ ଆରେଞ୍ଜ କରିଛନ୍ତି। ଏଥିରେ ଆମର ବିଭିନ୍ନ ଅତିଥି ଅଭ୍ୟାଗତ ମଧ୍ୟ ନିମନ୍ତ୍ରିତ ହୋଇ ଆସିଛନ୍ତି। ପିଲାମାନଙ୍କୁ ତାଙ୍କର ମହିଳା ସଶକ୍ତିକରଣ ଉପରେ କିପରି ଆୱାରନେସ୍ କରିବେ, ସେ ଦିଗରେ ପ୍ରୟାସ ଜାରି ରଖିଛନ୍ତି। ତା ଭିତରେ ମଧ୍ୟ ସେମାନେ ପ୍ରୋଗ୍ରାମ ରଖିଥିଲେ। ଆମର ହେଉଛି ଚିତ୍ରାଙ୍କନ ଗୋଟେ, ଆଉ ତା ସହିତ ଏସେ ପ୍ରତିଯୋଗିତା। ସେଥିରେ ମଧ୍ୟ ପିଲାମାନେ ଖୁବ୍ କମ୍ ସମୟ ଭିତରେ ପ୍ରସ୍ତୁତି କରି ପାର୍ଟିସିପେଟ୍ କରିଛନ୍ତି। ଆଉ ଯେଉଁ ନିମନ୍ତ୍ରିତ ଅତିଥି ବା ସୋସିଆଲ ୱାର୍କର ସବୁ ଆସିଥିଲେ, ସେମାନେ ମଧ୍ୟ ବହୁ ପ୍ରାଞ୍ଜଳ ଭାବରେ ଏ ବାବଦରେ ପିଲାମାନଙ୍କୁ ମେନ୍ଷ୍ଟ୍ରୁଆଲ୍ ହାଇଜିନ୍ ଉପରେ ଏବଂ ତା ସହିତ ଆୱାରନେସ୍ ଉପରେ ବହୁତ ସଚେତନ କରାଇଛନ୍ତି। ପୁରୁଷ ଓ ନାରୀର ରାଇଟ୍ସ ଉପରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ନାରୀଟିଏ ସମାଜରେ କିପରି ପୁରୁଷ ସହିତ ସମକକ୍ଷ ହୋଇପାରିବ, ସେ ସମ୍ପର୍କରେ ପିଲାମାନଙ୍କୁ ବହୁତ ଧାରଣା ଦେଇଛନ୍ତି। ଆହୁରି
ମୁଁ ଏବେ ଭଦ୍ରକ ଅଟୋନମସ୍ କଲେଜରେ ଏମ୍ଏସ୍ଡବ୍ଲ୍ୟୁରେ ଲେକ୍ଚର ଅଛି। ତ ଆଜି ଏଇଠି ମୋତେ ବହୁତ ଖୁସି ଲାଗୁଛି କି ଯେଉଁ ଆଶ୍ରୟ ଗୋଟେ ଅର୍ଗାନାଇଜେସନ୍ ଅଛି, ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ତାଙ୍କ ତରଫରୁ ଆଜି ଏଇଠି ଆୟୋଜିତ ହେଇଛି ଆମର ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ, ଯେଉଁଟାରେ କି ତାଙ୍କର ଲକ୍ଷ୍ୟ ଥିଲା କି କେମିତି ଯେଉଁ ମହିଳାମାନେ ଆମ ସମାଜରେ କେମିତି ଆଗକୁ ଯିବେ, ବିଶେଷ କରିକି ମହିଳାମାନଙ୍କର ସାମାଜିକ, ଅର୍ଥନୈତିକ ଏବଂ ଅର୍ଥନୈତିକ, ରାଜନୈତିକ କ୍ଷେତ୍ରରେ ସେମାନଙ୍କର ଭୂମିକା କ'ଣ ଅଛି ଆଉ ସେମାନଙ୍କ ରାଇଟ୍ସ ଉପରେ ସେମାନଙ୍କୁ ସଚେତନତା କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଆଉ ମୋତେ ବହୁତ ଖୁସି ଲାଗୁଛି କି ମୁଁ ଏହି କାର୍ଯ୍ୟକ୍ରମରେ ନିଜକୁ ଅଂଶୀଦାର ଭାବେ ଆସିକି ପ୍ରେଜେଣ୍ଟ ହେଲି ଆଉ ସମସ୍ତଙ୍କୁ ଆୱାର କରେଇଲି କି ତାଙ୍କର ଆମର ଝିଅ ପିଲାମାନଙ୍କର ବେସିକାଲି କ'ଣ ରାଇଟ୍ସ ଅଛି।
ଆଜି ପ୍ରୋଗ୍ରାମ ମାର୍ଚ୍ଚ 8ରେ ଆମର ଯେଉଁ ଆନ୍ତର୍ଜାତୀୟ ମହିଳା ଦିବସ ଅଛି, ସେ ଉପଲକ୍ଷେ ଆମେ ପିଲାମାନଙ୍କ ପାଇଁ ଆମର ଯେଉଁ NGO ଅଛି ଆଶ୍ରୟ, ଟିମ୍ ଆଶ୍ରୟ, ତାର ଓଡ଼ିଶା ଟିମ୍ ତରଫରୁ ଆମେ ପିଲାମାନଙ୍କୁ ମହିଳା ସଶକ୍ତିକରଣ ସମ୍ପର୍କରେ ତଥା ସେମାନଙ୍କର ମେନ୍ଷ୍ଟ୍ରୁଆଲ୍ ହାଇଜିନ୍ ଉପରେ ଆମେ ପିଲାମାନଙ୍କୁ ସଚେତନ କରିବା ପାଇଁ ଗୋଟେ କ୍ୟାମ୍ପ ରଖିଥିଲୁ। ଏବଂ ଏଇ କ୍ୟାମ୍ପରେ ଆମେ ପିଲାମାନଙ୍କୁ ସାନିଟାରୀ ପ୍ୟାଡ଼୍ ଡିଷ୍ଟ୍ରିବ୍ୟୁସନ୍, ଖାଇବା, ପ୍ଲସ୍ ତାଙ୍କୁ କିଛି ଆୱାରନେସ୍ ଭିଡ଼ିଓଜ୍ ଏଟସେଟ୍ରା, ପ୍ଲସ୍ ଆମର ଯେଉଁ ଅତିଥିମାନେ ଥିଲେ, ସେମାନେ ମଧ୍ୟ ତାଙ୍କୁ କିଛି ବହୁତ ସୁନ୍ଦର ସୁନ୍ଦର ଉପଦେଶ ମଧ୍ୟ ଦେଲେ।
ଏମ୍ଏସ୍ଡବ୍ଲ୍ୟୁ ବିଭାଗର ଭଦ୍ରକ ସ୍ୱୟଂଶାସିତ କଲେଜର ଅଧ୍ୟାପିକା ସ୍ୱେଚ୍ଛାସେବୀ ଶୋଭାନା ଓ ଗୁଗୁଲ ମିଟ୍ ଜରିଆରେ ଡକ୍ଟର ଶୋଭାନା ସେଠ ଓ ହରିୟାଣା ବିଶ୍ୱବିଦ୍ୟାଳୟର ବରିଷ୍ଠ ପ୍ରାଧ୍ୟାପିକା ଶ୍ରୀମତୀଙ୍କ ଦ୍ୱାରା ମହିଳାମାନଙ୍କର ପରିଚ୍ଛନ୍ନତା, ଅଧିକାର ଓ ସ୍ୱାସ୍ଥ୍ୟ ସୁଖୀ ଜୀବନ ଉପରେ ଆଲୋଚନା କରିଥିଲେ। ଏଥିରେ ବିଦ୍ୟାଳୟର ଅଷ୍ଟମ, ନବମ ଶ୍ରେଣୀର ଛାତ୍ରୀ ଅଂଶଗ୍ରହଣ କରି ଖୁସି ଅନୁଭବ କରିଥିଲେ। ଚାନ୍ଦବାଲିରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।